ମାଘରେ ଶୀତ ଯାଏ ନା। ଆଉ ଅପେକ୍ଷା କରନ୍ତୁ, ୟା ପରେ ମହୁରୁ ବାହାରିବ, ଇଏ ଆହୁରି ବଢ଼ିଆ ହେବ। ନିଶା ନିବାରଣ କରିବେ କ'ଣ 29? ଓଲଟା କାମ କରୁଛନ୍ତି, ୟାର ଫଳ ସେ ପାଇବେ। ଏ ସରକାର ଯେଉଁ ସରକାର ଦଳ ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, ସେଥିରେ କହିଥିଲେ 2029 ଭିତରେ ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ। ଲୋକ ଭାରି ଆଶା କରିଥିଲେ ଯେ ସରକାର ଆସିବା ସାଙ୍ଗେ ସାଙ୍ଗେ ନିଶା ବନ୍ଦ ହେବାରେ କିଛି ହେବ, କିନ୍ତୁ ତା ତ ହେଉନାହିଁ। ବର୍ତ୍ତମାନ ମଦ କେମିତି ବଢ଼ିବ ସେ ବ୍ୟବସ୍ଥା ହେଉଛି। ଏବଂ ଏଇ ଯେଉଁ ଅବକାରୀ ମନ୍ତ୍ରୀ, ଏ ଅବକାରୀ ମନ୍ତ୍ରୀ ଜଣେ ମଦ ବ୍ୟବସାୟୀ ବିରୁଦ୍ଧରେ ଲଢ଼ୁଥିଲେ ବେଳେ ତାଙ୍କୁ ଆମେ ସମର୍ଥନ କରିଥିଲୁ, ସାହାଯ୍ୟ କରିଥିଲୁ। ତାରି ପ୍ରତିବଦଳରେ ସେ ବର୍ତ୍ତମାନ କହୁଛନ୍ତି ଯେ ମଦ ନିଶା ନିବାରଣ ଅସମ୍ଭବ, ହେଇପାରିବନି ଏବଂ ୟାକୁ କେମିତି ଆକର୍ଷଣ କରିବେ ସେଥିପାଇଁ କି ମାଣ୍ଡିଆରୁ ମଦ ବାହାରିବ। ଆଉ ଅପେକ୍ଷା କରନ୍ତୁ, ୟା ପରେ ମହୁରୁ ବାହାରିବ, ଇଏ ଆହୁରି ବଢ଼ିଆ ହେବ, ଲୋକ ଆହୁରି ବେଶୀ ପିଇବେ। ତେଣୁ ଏ ସରକାରକୁ ଆମ ଚେତାବନୀ, ଏକା ମାଘରେ ଶୀତ ଯାଏ ନା, ପୁଣି ଭୋଟ ଆସିବ। ସାଧାରଣ ଭୋଟ ଦୂରର କଥା, ଏହା କିଛି ମାସ ପରେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଆସିବ, ସେଇଥିରେ ଦେଖିବେ ଯେ ତାଙ୍କର କାର୍ଯ୍ୟକଳାପକୁ ଲୋକ କେମିତି ବାହା ବାହା କହୁଛନ୍ତି। ଇଏ କହୁଛନ୍ତି ଲୋକଙ୍କର ସରକାର ଆମେ। ଲୋକ କେଉଁଦିନ କହିଥିଲେ ମଦ ଦୋକାନ ଖୋଲିବା ପାଇଁ ଏବଂ ମଦ ବଢ଼େଇବା ପାଇଁ? ଲୋକ ତ ମଦ କେମିତି କମିବ ସେଇଥିପାଇଁ ତୁମକୁ ଜିତେଇଥିଲେ। ତୁମ ଜୀବନରେ ଯେ 21ଟା ଜାଗାରୁ 20 ଜାଗାରେ ଜିତିଲ, ତା ପଛରେ ଏଇ ନିଶା ହଟାଅ ଏଇ କାମ କରିଛି। ଆଉ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଭାବୁଛନ୍ତି ଯେ ଆମେ ଏମିତି ଏମିତି ବଢ଼ି ବଢ଼ି ଚାଲିବୁ। ଅତୀତ ଦେଖାଦେଇଛି ଆନ୍ଧ୍ରରେ ଏବଂ ଛତିଶଗଡ଼ରେ, ସେ ସରକାରମାନେ ଏମିତି ଲୋକଙ୍କୁ ଦେଖେଇକିରି, ଆଶା ଦେଖେଇକିରି ନିଶା ଇଏ ବନ୍ଦ କରିବୁ କହିକିରି ଲୋକଙ୍କଠୁ ଭୋଟ ନେଇଥିଲେ, ଜିତିଥିଲେ। କିନ୍ତୁ ଯେହେତୁ ଧୋକା ଦେଲେ, ସେଥିପାଇଁ ସେ ଶାସନରୁ ଗଲେ। ଆଜି ଏଇ ସରକାର ଯେ ଯେରକମ ଆସିବା ସାଙ୍ଗେ ସାଙ୍ଗେ ତାକୁ ବଢ଼େଇଛି, ଉଠେଇବେ କ'ଣ, ନିଶା ନିବାରଣ କରିବେ କ'ଣ 29? ଓଲଟା କାମ କରୁଛନ୍ତି, ୟାର ଫଳ ସେ ପାଇବେ। ଆଉ।